ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଆଉ ଚାଲନ୍ତୁ ଯିବା, ସରପ୍ରାଇଜ ଦେବା। ଆଉ ସେ ସରପ୍ରାଇଜଟା କ'ଣ, ଆପଣମାନେ ଆମ ସହ ଭିଡ଼ିଓ ରହିଲେ ଆଗକୁ ଜାଣିପାରିବେ। ମୁଁ ଚାଲିଲି ଏବେ ଡାଡିଙ୍କଠୁ ପରମିଶନ ଆଣିବାକୁ। ଡାଡି, ଗୋଟେ କଥାଟେ କହିବାର, ପୁରୀ ଯାଇକି ଦର୍ଶନ କରିକି ଆସିବା।
ମୁଁ 3-4 ଦିନ ହେଲା ଭାବୁଥିଲି ଯିବି ବୋଲି। ଆଉ ତୁ ଯେତେବେଳେ କହିଲୁ ତ ଭାରି ଖୁସିର କଥା। ଚାଲେ ଯିବା, ଆଜି ଏକାଦଶୀଟା। ଚା ଯିବା ଚା।
ତ ଗାଇସ୍, ଆପଣମାନେ ତ ଦେଖିଦେଲେ, ଡାଡି ମୋତେ ପରମିଶନ ଦେଇଦେଲେ। ଏବେ ଚାଲନ୍ତୁ ଯିବା ଶ୍ରୀ ପାଖକୁ ଆଉ ତାର ରିଏକ୍ସନ୍ କେମିତି କ'ଣ ଦେଖିବା।
ଚାଲନ୍ତୁ ଚାଲନ୍ତୁ ଯିବା, ଦେଖିବା କ'ଣ କରୁଛନ୍ତି ଆମ ଶ୍ରୀ ମ୍ୟାଡ଼ାମ୍। ଓଇ, କ'ଣ କରୁଛ?
ରୋଷେଇ କରୁଛି।
ଗୋଟେ କଥାଟେ କହିବାର ଥିଲା। ଯିବା, ପୁରୀ ଯିବା ଆମେ।
ହେ।
ମିଛ ନାହିଁ, ସିରିୟସଲି ସତ କଥା କହୁଛି, ହେଲା।
ମାନେ ମୁଣ୍ଡ ସଫା କରିବି?
ହଉ, ଠିକ୍ ଅଛି, ଆରାମସେ ଯିବା, ଆରାମସେ। ତମେ ଯେତେବେଳେ ବାହାରୁଛ ବାହାର, କିନ୍ତୁ ଆଜି ଯିବାଟା ଯିବା।
ସତ?
ଆରେ ହଁ, ସତରେ।
ସତ?
ହଁ, ସତ।
ୟେସ୍, ମାମି ଡାଡିଙ୍କୁ କହିଲେଣି?
ଆରେ ହଁ ବାବା, ଡାଡିଙ୍କଠୁ ମୁଁ ପରମିସନ୍ ନେଇକି ଆସିଗଲିଣି, ହେଲା। ଶ୍ରୀକୁ ତ କହିଦେଲି, କିନ୍ତୁ ମାମିକୁ ବିଲକୁଲ ବି ଜଣେଇନି, କାହିଁକି ନା ମାମି ଅଲରେଡ଼ି ରେଡ଼ି ହେଇକି ବସିଛି ଗୋପାଳପୁର ଜଗନ୍ନାଥ ମନ୍ଦିର ଯିବା ପାଇଁ ବୋଲି। ସରିଲାଣି କି ନାହିଁ ତମର?
ସରିଲା, ଖାଲି ଟିକେ ଡ୍ରାଏ ମାରିଦିଏ, ତାପରେ ବାହାରିଯିବା ଆଉ।
ଟିକେ ଚୁଟିଟା ଶୁଖିଯାଉ, ତାକୁ ତ କଟିଂ ମାରିଦେବି।
ନାଇଁ, ଥାଉ ଥାଉ, ଦରକାର ନାହିଁ। ମୋର ମୁଣ୍ଡରେ ଯେଉଁ ଚୁଟି ଅଛି আমাରି। ହଉ, ଜଲ୍ଦି ଆସ ହେଲା ତଳକୁ।
କେମିତି ଦେଖାଯାଉଛି କୁହ।
ହଁ, ଭଲ ଦୁଷ୍ଟ।
ଭଲ ଦେଖାଯାଉଛି ନା?
ପୁଅ, ରେଡ଼ି ହେଇଗଲୁ? ରେଡ଼ି ଯିବା ପାଇଁ ରେଡ଼ି ନା?
ରେଡ଼ି।
ଚାଲ।
ତ ଏବେ ଆମେ ବାହାରି ଗଲୁ। କୁଆଡ଼େ ଆମେ ଯିବା କହିଲୁ? କହ, କୁଆଡ଼େ ଯିବା?
ଗୋପାଳପୁର ମନ୍ଦିର, ଗୋପାଳପୁର ମନ୍ଦିର ଯିବା।
ଗୋପାଳପୁର ମନ୍ଦିର ଯିବା? ହଁ।
କାଳିଆ ମନ୍ଦିର ଯିବା।
ମମି, ଆମେ ପୁରୀ ଯିବା।
ହଁ।
ହଁ, ସତରେ।
ମିଛ କହୁଛ।
ଆରେ ନାଇଁ, ମିଛ ନାଇଁ, ସତ। ଆରେ ମିଛ ନାଇଁ, ମୁଁ ସତରେ ଯିବା ପୁରୀ।
ସତରେ ମମି, ପୁରୀ ଯିବା।
ଚା ହଉ, ଚାଲ। ତ ବିଶ୍ୱାସ ହଉନା, ବାଟରେ ଗଲା ଜଣା।
ପଚାରି ସାର୍।
ହଁ, ଡାଡିଙ୍କୁ ପଚାରି।
A few moments later.
ହଁ, ପୁରୀ ଯିବା ନା?
ହଁ, ମିଛ କହୁଛ।
ଆରେ ମିଛ ନାଇଁ, ସତରେ।
ମାମିକୁ ଦେଖ।
ଏରେ ଦେଖ।
ମାମି ବିଶ୍ୱାସ କରୁନାହାନ୍ତି।
ମାମି ମୋର ବିଶ୍ୱାସ କରୁନି ପୁରୀ ଯିବା ବୋଲି।
ହଉ, ଭଲ କଥା, ଚାଲ।
ଚାଲ।
ଓକେ।
ଖୁସି ତ?
ଖୁସି ନା?
ମାମି ପୁରା କାନ୍ଦି ପକେଇଲେଣି। ଚାଲ।
ହଉ, ଚାଲ ଯିବା, ଚାଲ।
Ready to go?
ଆଉ ଏଠି ଶାଶୁ ବୋହୂ ମିଶି ଏନ୍ଜୟ କରୁଛନ୍ତି। ଚାଲୁ ଚାଲୁ, ଏନ୍ଜୟ କର। ମଜା ମଜଲିସ୍ କରୁ କରୁ ଆମେ ଆସି ପହଞ୍ଚିଗଲୁ ଏବେ ଘାଟି ସେକ୍ସନରେ, ମାନେ ଯେଉଁଟାକି ହେଉଛି ଆମର କେଶପୁର ଘାଟି। ମୁଁ ଯେତେବେଳେ ବି ଏଇ ବାଟ ଦେଇକି ଯାଏ, ତ ଏଇଠି ମୁଁ ଗାଡ଼ି ରଖେ ଆଉ ମାଆଙ୍କଠୁ ଆଶୀର୍ବାଦ ନେଇ ଆଗକୁ ଚାଲେ।
ଏବେ ଆମେ ରହିଲୁ ଚା ପିଇବା ପାଇଁ କି। ମାମି, ଚା ପିଇବା? ଶୁଣ ଶୁଣ ଶୁଣ।
କହୁନ।
ତମେ ଚା ନା କଫି?
କିଏ, ମୁଁ? ମୁଁ ଚା ପିଇବି।
ତମ ଭୋକ ହେଲାଣି?
ପ୍ରବଳ।
ଚାଲ ଚାଲ, କଣ ଖାଇବା ଆଉ ଟିକେ ଚା ଫା ପିଇକି ଆସିବା। ଡାଡି, ଚା ପିଇବେ?
ନାଇଁ, ଆମକୁ ଚା ଅଛି ନା, ଆମକୁ ଚା।
ହଁ।
ଆମେ ଚା ଅଣା ହେଇଛି ନା।
ହଁ, ଆମ ଘରୁ ଚାହା ବି ନେଇକି ଆସିଛୁ। ଯେହେତୁ ଆଜି ଏକାଦଶୀ, ଡାଡି ମମି ବାହାରେ ଚାହା ପିଇବେନି, ତେଣୁକରି ତାଙ୍କ ପାଇଁ ଚାହା ଆସିଛି। ଓ ହିରୋ, ଇଆଡ଼ା ନା କଣ ଭଲ ଅଛି? ଭୋକ ହେଲା ତମକୁ ନା? ପ୍ରବଳ ଭୋକ। କଣ ଖାଉଛ ଦେଖାଅ।
ସମୋସା, ଆଳୁଚପ।
ଟେଷ୍ଟ ଅଛି ନା? ରାମେଶ୍ୱରମ ଛକରେ ଆମେ ରହିକି ସିଙ୍ଗଡ଼ା, ଗରମ ଗରମ ସିଙ୍ଗଡ଼ା, ବରା ଆଉ ଆଳୁଚପ ମିଳୁଛି।
ମୁଁ ଟିକେ ବରା ତରକାରୀ ଖାଇ ନେଇଥିଲି। ବାବୁ ଖାଇସାରିଲା ପରେ ହିଁ ମୁଁ ଖାଇଥିଲି, କାହିଁକିନା ମୁଁ ଟିକେ ଭିଡ଼ିଓ ଚକ୍କରରେ ରହିଯାଇଥିଲି।
ଭଲ ହେଲା ନା? ଭଲ ଟେଷ୍ଟ ଥିଲା। ରାମେଶ୍ୱର ଛକଠୁ ଆମେ ଜଳଖିଆ ଖାଇସାରିଲା ପରେ ଯେତେବେଳେ ବାହାରିଲୁ, ବାହାରିବାର ଅଧା ବାଟ ଯାଇଛୁ କି ନାହିଁ, କ'ଣ ହେଲା ଦେଖନ୍ତୁ। ଗାଈମାନଙ୍କ ପୁରା ହରତାଳ ଚାଲିଛି ଏଠି, ମାନେ ହର୍ନ ମାରିଲେ ବି ଘୁଞ୍ଚିବାକୁ ନାହିଁ। ଆଉ ଶେଷରେ ଆସ୍ତେ ଆସ୍ତେ କରି ଗାଡ଼ି କାଟି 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 ନେବାକୁ ପଡ଼ିଲା, କାହିଁକି ଯଦି କେଉଁ ଗାଈ ଯଦି ଟିକେ ବାଜିଗଲା, ତାହେଲେ ମନକୁ କଷ୍ଟ ହେବ। ଆସ୍ତେ ଆସ୍ତେ ଗାଡ଼ି ଚଲେଇ ଆମେ ପୁଣି ବାହାରି ଗଲୁ ଆମର ଡେଷ୍ଟିନେସନ୍ ପୁରୀକୁ। ତ ଦେଖନ୍ତୁ, କେଉଁ ଟାଇପ୍ର ଏ ଗାଈ ଗୋରୁମାନେ ରାସ୍ତା ବି ଛାଡ଼ୁନାହାନ୍ତି। ଧୀରେ ସୁସ୍ଥେ ଗାଡ଼ି ଚଲେଇ ଚଲେଇ ଆମେ ଆସି ପହଞ୍ଚିଗଲୁ ପୁରୀରେ।
ଏବେ ଆମେ ବସିଗଲୁ ଗାଡ଼ିରେ, ଯାଉଛୁ ମନ୍ଦିର ପାଖକୁ। ଓଇ, ଆଗରେ ଡାଡି ବସିଛନ୍ତି।
ଗଭର୍ଣ୍ଣମେଣ୍ଟ ଗୋଟେ ବହୁତ ଭଲ କାମ କରିଛି ସିନିୟର ସିଟିଜେନ ମାନଙ୍କ ପାଇଁ କି, ଯୋଉଟା କି ଫ୍ରି ଗାଡି କରିଛି ସେମାନଙ୍କୁ ବସେଇକି ନେଇକି ଯିବା।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଜଗାଙ୍କ ପାଖରେ।
ଗାଡ଼ି ଆଣି ଛାଡ଼ିଦେଲା ଆମକୁ ଜୋତା ଷ୍ଟାଣ୍ଡ ପାଖରେ। ଏଠି ଆମେ ଜୋତା, ମୋବାଇଲ ରଖିବା ପୂର୍ବରୁ କିଛି ଆମେ ଫଟୋ ମଧ୍ୟ ଟିକେ କ୍ଲିକ୍ କରିଦେଇଥିଲୁ। ଆଉ ତାପରେ ଚାଲିଲୁ ଆମେ ଦର୍ଶନ ପାଇଁ। ଏବେ ଆମର ଦର୍ଶନ ସରିଲା। ଡାଡି, ଦର୍ଶନ ହେଲା? ଡାଡି, ଦର୍ଶନ ହେଲା?
ହଁ। ହେଲା, ବହୁତ ବଢ଼ିଆ ଦର୍ଶନ ହେଲା ବାପା। ଆଉ ଏମିତି ଦର୍ଶନ ମିଳିନଥିଲା ମୋତେ। ସେମାନେ ଭିତରକୁ ନେଇକିରି ଦର୍ଶନ କରେଇଲେ। ପଣ୍ଡାମାନେ, ପୋଲିସ ମାନେ ମୋତେ ଧରିକି ନେଇକି ଦର୍ଶନ କରେଇଲେ। ଏଇଟା ସବୁଠୁ ବଡ଼ କଥା।
ମାମି।
ଦର୍ଶନ କଲୁ କହୁନୁ।
ଦର୍ଶନ ମିଳିଲା?
ପୁରା ଖୋଲା ଦର୍ଶନ।
ଦେଖୁଛନ୍ତି, ଦେଖନ୍ତୁ, ଇଏ ହେଉଛି ଆମର। ଏଠି ଆମ କଟିକି ଆଣି ତିନି ଠାକୁରଙ୍କର ଫଟୋ ଗୋଟେ କିଣିଦେଇଥିଲୁ।
ଆପଣମାନେ ତ ଜାଣିଥିବେ, ଭିତରକୁ ଏଣ୍ଟ୍ରି ନାହିଁ ଫୋନ୍, ତେଣୁକରି ମୁଁ ଭିତରର ଦୃଶ୍ୟ ଦେଖେଇ ପାରିଲିନି।
ଧ୍ୟାନ ଦେଇ ଶୁଣନ୍ତୁ ଏଇ ଭାଇ ଜଣକ କ'ଣ କହୁଛନ୍ତି। ଆଉ ହଁ, ୟାଙ୍କ ନାଁ ମଧ୍ୟ କାଳିଆ।
ହେଲା ଭାଇ, ଫଟୋ ନେଉନାହାନ୍ତି। ସ୍ମାଇଲ୍ ସେମିତି ଲଗେଇଲେ ସବୁବେଳେ ପୁରା ସ୍ମାଇଲ୍ ଆସିବ। ଯାହା ବିନ୍ଦୁରେ ଟିକେ ଲଗେଇବ ହେଲା। ସିନ୍ଦୁର ସବୁ ମଥା ଯାହା ମଥା ନାହିଁ, ଚିକୁଛି ନାରୀ ମୁଣ୍ଡ ସିନ୍ଦୁର ନାହିଁ, ଚିକି ନାହିଁ। ତମେ ଲଗେଇବନି, ସ୍ମାଇଲ୍ ଆସିବ କେମିତି? ଆଚ୍ଛା, ସ୍ମାଇଲ୍ ନାହିଁ ସବୁବେଳେ ପାଇଁ ସେ ସ୍ମାଇଲ୍ ତ ନଥିବ ଆଉ ଭଲ ଲାଗିବ କେମିତି? ଆଜ୍ଞା, ଆଉ କ'ଣ ନେବେ? ଜୟ ଜଗନ୍ନାଥ। ସାର୍, କମନ ଇଣ୍ଡିଆ ତମକୁ ଗୋଟେ ସ୍ମାଇଲ୍ ଦେଇଦିଅ।
ଭାଇ ଏଠି ଆମକୁ ଭିଡ଼ିଓ କରିବାର ଦେଖି ସେ ଭାରି ଖୁସି। ଦେଖନ୍ତୁ ସେ କ'ଣ ସବୁ କହିଯାଉଛନ୍ତି, କିନ୍ତୁ ବହୁତ ଭଲ ଲୋକ।
ବିନ୍ଦୁରେ ଟିକେ ଭଲ। କାଳିଆ ଯଦି ହସୁଛି ରତ୍ନବେଦୀରେ, ଆପଣଙ୍କ ହାତ ଧରି ଡାକୁଛି, ତୁମେ ନବନି, ସ୍ମାଇଲ୍ ଆସିବ କୋଉଠି? ଜୟ ଜଗନ୍ନାଥ। ରହିଲି ଆଜ୍ଞା ମା।
ହଁ।
ଏ ଭାଇ ଆମ ସହିତ ଟିକେ ଫଟୋ ବି ଉଠେଇ ଦେଇଥିଲେ। ସେ କେତେ ଖୁସି ହେଇଛନ୍ତି ଆପଣମାନେ ତ ଦେଖିପାରୁଥିବେ। ଜୀବନର ସବୁ ଖୁସି ଗୋଟେ ପଟେ, କିନ୍ତୁ କାଳିଆ ଦର୍ଶନର ଖୁସି ଗୋଟେ ପଟେ।
ଏବେ ଆମ ଦର୍ଶନ ସାରି ଆମେ ଚାଲିଲୁ ଆମର ଗାଡ଼ି ପାର୍କିଂ ଏରିଆକୁ। ସରିଲା, ଭଲରେ ଭଲରେ ହେଲା ଦର୍ଶନ। ହଁ।
ମାମି, ମାମି ମତେ ପଇସା ଦେଇଦେଲେଣି, ଯାହା କ'ଣ ଖର୍ଚ୍ଚ କରୁଛୁ କରେ।
ଆଚ୍ଛା, ଖାଲି ମାମି ଦେବାଟା ଦେଖା ଦିଶିଲା ତମକୁ, ଆଉ ମୁଁ ମୋର ଡାଡିର?
ତମରଟା ମୁଁ ବ୍ୟାଗରେ ରଖିଦେଇ ଆସିଛି।
ଆଉ ଡାଡିର ମୋର ତ ମୁଁ ଯାହା ଦେଇଛୁ।
ହଁ, ସେଇଟା ବା ରଖିଦେଇ ଆସିଛି। ମାମି ମତେ ଏବେ ଦେଲେ।
ହଉ।
ରାତିରେ ଆମର ଖାଇବା ଚାଲିଛି। ଆସିକି ରାତି 12:30 ହେଲାଣି। ମାମିଙ୍କର ବି ଖାଇବା ସରିଲାଣି। ବାବୁଙ୍କର ମୁଣ୍ଡ ବଥଉଛି। ବାବୁ ଏଇନା 12ଟା 43।
12:43। 43, 43।
ଡାଡି ବି ଖାଇସାରିଲେଣି। ଏବେ ମୁଁ ଗୋଟେ କେଲା ଧରିକି ବସିଛି। ଆଉ ଆସିଲା ବେଳକୁ ସାଙ୍ଗରେ ନେଇକି ଆସିଥିଲୁ ପରଟା, ତରକାରୀ ଆଉ ଆଳୁ ଚଟଣି ଆଉ ଚାହା ଆଉ ଫ୍ରୁଟ୍ସ ସବୁ ନେଇକି ଆସିଥିଲୁ। ଯେହେତୁ ଆଜି ଏକାଦଶୀ, ବାହାରେ କୋଉଠି ଖିଆ ହବନି, ସେଥିପାଇଁ କି। ହଁ, ଚାଲ ଯିବା।
ରିଟର୍ନ ହେବା ଟାଇମ୍ରେ ଦେଖନ୍ତୁ ଆମେ କେଉଁ ଭଳିଆ ଗୋଟେ ପରିସ୍ଥିତିରେ ଫସିଗଲୁ। ମାନେ ବର୍ଷା ମାଡ଼ରେ ଆମେ ପୁରା ହଇରାଣ ଯେ ହଇରାଣ ହେଇଗଲୁ। ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର ବର୍ଷା ହେଉଛି ଏଇଠି। ଦର୍ଶନ କରିକି ଆସିଲ ଯେ ବର୍ଷା ପୁରା ଛେଚୁଛି ବା। ଟାଇମ୍ କେତେଟା ହେଲାଣି? 2:21। ଆମେ ଶାଶୁ କ'ଣ କରୁଛ ପଛରେ? ଏଇ କଟିକି ଆଣି।
ପୁରା ଅଧା ନିଦରେ ଅଛି, ଇଆଡ଼େ ଲେସ୍ ଖାଉଛି, ଇଆଡ଼େ ଏଡ଼େ ଜୋର ବର୍ଷା ହଉଛି, ମୌସମକୁ ପୁରା ଏନ୍ଜୟ କରୁଛି।
45 କିଲୋମିଟର।
ବହୁତ ହେଲେ ବହୁତ ବର୍ଷା ମାନେ।
ରୋଡଟା 45 କିଲୋମିଟର।
ହଁ, ଭିଜିବିଲିଟି ପୁରା ଜିରୋ। ଆମ ଆଗରେ ଗୋଟେ ବସ୍ ଆସୁଥିଲା ବୋଲି କି ଜଣା ପଡ଼ିଲାନି, ତା ପଛେ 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 ପଳେଇ ଆସିଲୁ। ଆଉ ଯଦି ଯିଏ ଯଦି ଆମର ନୂଆ ନୂଆରେ ଏପଟ ବାଟ ଦେଇ ଆସୁଥିବ, ତାକୁ ବହୁତ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ହଁ କି ନାଇଁ ଡାଡି?
ବହୁତ ପ୍ରୋବ୍ଲେମ୍।
ବିଲକୁଲ, ମାନେ ଭିଜିବିଲିଟି ପୁରା ଜିରୋ। ଏବେ ଆମେ ଆସି ପହଞ୍ଚିଲୁ, ରାମେଶ୍ୱର ଛକରେ ଅଛୁ। ଦେଖାଯାଉ, ଚାହା ଦୋକାନ ବି ଗୋଟେ ଦୁଇଟା ଖୋଲା ଅଛି, ଯିବା ଚାହା ଟିକେ ପିଇବା।
ଧର, ଡାଉନ୍ କଲ।
ଡାଉନ୍ କର, ଡାଉନ୍ କର, ଜଲ୍ଦି ଆଣ, ଜଲ୍ଦି ଆଣ। ଆରେ ବାହ, କେଡ଼େ ଜୋର ବର୍ଷାରେ ଆଜି ପୁରା ଚାହା ମସ୍ତ। ଟିକେ ଅନ ନନା। ହଁ, ଉଠିଛି, ଶୋଇ ପଡ଼ିଥିଲି। ମାମି ବିଲକୁଲ ଶୋଇନାହାନ୍ତି, ଡାଡି ଆଉ ଇଏ ବିଲକୁଲ ଶୋଇନାହାନ୍ତି। ମୁଁ ହିଁ ଶୋଇପଡ଼ିଥିଲି, because କାଲି କଲେଜ ଅଛି ଆଉ ଯେହେତୁ ମୁଁ ସେମିନାର ସେକ୍ରେଟାରୀ ଅଛି, ତେଣୁକରି ମୋତେ ଯିବାକୁ ନିହାତି ପଡ଼ିବ। ତେଣୁକରି ବାଧ୍ୟ, ଆଉ କିଛି ଅପସନ୍ ହିଁ ନାହିଁ। ତେଣୁକରି ମୁଁ ଟିକେ ଶୋଇପଡ଼ିଥିଲି। ଏବେ ଚା ଟିକେ ପିଇକି ନିଦଟା ଭଙ୍ଗା ହବ। ତଣ୍ଟି ବି ବସିଗଲାଣି।
Mommy, cheers. Cheers.
ବାବୁ ଆମର ବିସ୍କେଟ୍ ଆଣିକି ଦେଇଦେଲେଣି। ବିସ୍କେଟଟାକୁ ଏମିତି ଡିପ୍ କରିବ।
ତାହେଲେ ଚାହା ଆଉ ବିସ୍କିଟ୍ର ବାସ୍ନା ବାହାରିବ, ମଜା ବି ଲାଗିବ ଖାଇବାକୁ, ଭଲ ବି ଲାଗିବ। ଚାହା ପିଇ ସାରିଲା ପରେ ମୋ ସ୍ୱାମୀ ଆଣି ମୋତେ ଧରେଇ ଦେଇ ଗଲେ ବାନାନା କେକ୍।
ଆପଣମାନେ କେବେ ଖାଇଛନ୍ତି କି? ଯଦି ଖାଇଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ କେମିତି ଲାଗୁଛି ବାନାନା କେକ୍।
ତ ଗାଇସ୍, ଏବେ ଆମେ ଆସି ପହଞ୍ଚିଗଲୁ ଘରେ। ଟାଇମ୍ ବର୍ତ୍ତମାନ ବାଜିଲାଣି 4ଟା 55। ରେଡ଼ି, ଘରେ ଆସି ପହଞ୍ଚିଗଲୁ। ବର୍ଷା ମାନେ ସିଭିୟର ବର୍ଷା, ବାଟେ ରହି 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 ଆସିବାକୁ ପଡ଼ିଲା, ମାନେ ଭିଜିବିଲିଟି ପୁରା ଜିରୋ। କ'ଣ କଟିକି ଆଣି ନିଦ ଭାଙ୍ଗିଲା ଏବେ?
ନିଦ ଛାଡ଼ୁନି।
ହଉ। ତ ଗାଇସ୍, ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ଏବେ ଆପଣ ଟାଇମ୍ ଦେଖିପାରୁଥିବେ, 5ଟା 10 ହେଲାଣି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିବ। ତ ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଶେଷ କରୁଛୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।